ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଏପଟେ ଆମ ମ୍ୟାଡ଼ାମ ପାଇଁ କ'ଣ ଆସିଛି? ସିଙ୍ଗିଡ଼ା, କଟଲେଟ୍, ବରା।
କଣ?
ଏ ବ୍ଲାକ୍ ପଲିଥିନ୍ରେ ଅଛି ତମ ପାଇଁ ଜଳଖିଆ। ଆଉ ଏପଟେ ଅଛି ପରିବା। ପରିବା ସାଙ୍ଗମାନେ, ଏମିତି ପରିବା ଆସିଛି ଯେଉଁ ପରିବା ଦିନେ ଆମ ପଦର ହେଲେ ମୁଁ ଖାଉନଥିଲି, ଆଜି ଖାଇବାକୁ ପଡ଼ିବ। ଦେଖ।
ହଁ, ଏଇଟା କି ଅଣ୍ଡା ଭିତରେ ସାପ ନା କେଞ୍ଚ ନା କଣ?
ବେଙ୍ଗ।
କେଞ୍ଚ ନା କଣ?
ବେଙ୍ଗ ଭଜା ହବ ଆଜି। କୋଉଠି କେଞ୍ଚୁଆ ଅଛି?
ନା, ମୁଁ ଭାବିଲି ଏଇଟା କେଞ୍ଚୁଆ ପୁରା।
ଏ ଡରେ। କଲରା ଆଉ
ପୋଟଲ, ପୋଟଲ, ପୋଟଲ।
ବାରି ପୋଟଲ, ଯୋଉଟାକି ଆମ ବାଡ଼ିରେ ହଉଥିଲା, ଆମେ ଖାଉନଥିଲୁ।
କରିକିରି ଶୁଣ, ଏମିତି କରିକିରି।
ହଁ, କରି କରି, ହଁ, ଏମିତି ଏମିତି କରିକି ତ ହେଲା। ସାଙ୍ଗମାନେ, ଗେଲିକି ଯେତେବେଳେ ମୁଁ ଫୋନ କରି ପଚାରିଲି କ'ଣ ସବୁ ପରିବା ନାହିଁ, ଜହ୍ନି ପୋଟଳ ମିଳୁଛି କହିଲା ପରେ, ହଁ, ପୋଟଳ ଆଣ। ଜହ୍ନି ଆସିତା, ଜହ୍ନିଟା କାଳେ ପିତା ବାହାରିବ ନା, ଆଉ ସେଥିପାଇଁ ଆଉ ମ୍ୟାଡ଼ାମ ପାଇଁ ସେଥିପାଇଁ କଟଲେଟ୍ ସମସ୍ତେ ଆସି ଖାଇବେ ଆଉ।
କଟଲି ଯଦି ନ ଆଇଥିବ ବୋଲେ?
ଆସିଛେ, ତମେ ଖାଲି ଦେଖ।
ଭାରି ଅଣ୍ଡା ଆଣିଛନ୍ତି, କହୁଛନ୍ତି କଟଲେଟ୍ ଆଣିଛି।
କଟଲେଟ୍, କୁକୁଡ଼ାର କଟଲେଟ୍।
ଖାଇଦିଅ ତମେ ଗୋଟେ ଗୋଟେ, ତୋ ପାଇଁ ନେବେ।
ତ ସାଙ୍ଗମାନେ, ଆଜି ଦିନରୁ ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ ହେଇନଥିଲା, ଆଜି ସନ୍ଧ୍ୟାରେ ବ୍ଲଗ୍ ଆରମ୍ଭ ହେବ, କାହିଁକିନା ବ୍ୟସ୍ତତା ଭିତରେ ବ୍ଲଗ୍ କରି ହେଇନଥିଲା।
ହେଇନଥିଲା, କ'ଣ କରିବା?
ଦେଖନ୍ତୁ, ଆଜି ବର୍ତ୍ତମାନ ମ୍ୟାଡ଼ାମ କ'ଣ ସ୍ପେଶାଲ ଆଇଟମଟା ତମ ଭାଷାରେ?
ଅଣ୍ଡା।
କୁକୁଡ଼ା ଡିମ୍ବ, କୁକୁଡ଼ା ଡିମ୍ବ।
ନୂଆ ପ୍ରକାର ଗୋଟେ ଅଣ୍ଡା।
ମୋ ଆଇମା, ହଁ କହୁନ, ମୋ ଆଇମା କ'ଣ କହୁଥାଏ କହିଲ ଗୋଟେ?
କଣ?
ଡିମ୍ବ।
ଡିମ୍ବ ଖାଇଦିଅ। ଜାଣିଛ, ମୁଁ ଗୋଟେ କଣ କରି ଜାଣିଛ?
ନୂଆ ଷ୍ଟାଇଲ।
ଶୁଣ, ନୂଆ ଷ୍ଟାଇଲ ଗୋଟେ ଆମଲେଟ କରି ସେଟା କରିକି ପିସ୍ ପିସ୍ କରିକି ତରକାରୀ କରି କରିବା।
ହଁ, ତ ଚାଲ ଚାଲ ଚାଲ। ହଉ, ତ ସାଙ୍ଗମାନେ, ଆଜି ଗେଲି ନୂଆ ଷ୍ଟାଇଲରେ କରିବେ ଅଣ୍ଡା।
ନାଇଁ, ମିଛ କଥା କହିଲି।
ଆଉ କଣ କରିବ?
ମତେ ଆଇବ ବୋଲେ ଆଇବ।
ହଁ, ଚାଲିବ ତାଙ୍କର ଯେମିତି ହେଲା। ଆଉ କିଏ ଅଛି, ମୁଁ ରିଭ୍ୟୁ ଦେଇ ତ ଆଉ ଖରାପ ହେଇଥିଲେ ହେଲେ ଭଲ କହି, ଭଲ ହେଇଥିଲେ ହେଲେ ଭଲ କହି। ଆଉ ସମସ୍ତେ ତ କହୁଛନ୍ତି ତମେ ଗେଲି ଭାଉଜ କରିଦଉଛନ୍ତି ତ ଭଲ ଭଲ କହିଦଉଛ, ସେଥିପାଇଁ କେହି ତ ବିଶ୍ୱାସ କରୁନାହାନ୍ତି। ଖରାପ ହେଇଥିଲେ ବି ଭଲ ଆଉ। ଚାଲ। ତ ସାଙ୍ଗମାନେ, ଆପଣ ଶେଷ ଯାଏଁ ଦେଖନ୍ତୁ ଗେଲି ତାଙ୍କର ନୂଆ ଷ୍ଟାଇଲରେ କ'ଣ ଆଇଟମଟା କରୁଛନ୍ତି। ଓକେ, ତାହେଲେ ଗଲାଣି। ଏ ଲଙ୍କା ପୋଡ଼ିଗଲାଣି। ପକ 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 ମସଲା।
ଆମଲେଟ କରିକି ବାହାର କରିଦେଲି, ଏବେ ମସଲା।
ଏପଟେ ସବୁ ଆମଲେଟ୍ ହେଇସାରିଛି ଆଉ ଏ ଚାଲିଛି ବର୍ତ୍ତମାନ ମସଲା କଷାକଷି ଟିକେ ଚାଲିଛି। ଆଉ ଟିକେ ତେଲ ମାନେ ପିଆଜ ଫିଆଜ ପଡ଼ିକି ମସଲା ମସଲି ଚାଲିଛି। ଏଜ୍ ୟୁଜୁଆଲ୍ ମସଲାଟା ଯେମିତି ଅଣ୍ଡା ତରକାରୀ କରନ୍ତି, ଯାହା ଯାହା ମସଲା ପଡ଼େ ସେସବୁ ମସଲା ବାଟିଛ ନା? କ'ଣ କ'ଣ ସବୁ ପଡ଼ିଛି ଫଟାଫଟ କହିଦେଲ ଆମ।
ଅଦା ରସୁଣ ଆଉ ଟିକେ ଜିରା, କଞ୍ଚା ଲଙ୍କା।
ଆଉ କାହିଁ ତମର ପାଟିରେ ସ୍ପିଡ୍ ହଉନି ଆଗା? ଚାଲ। ତ ସାଙ୍ଗମାନେ, ଆପଣମାନେ ନର୍ମାଲି ଜାଣିଥିବେ ଯେମିତି ତରକାରୀ କରନ୍ତି ଅଣ୍ଡା ଫଣ୍ଡା, ସେଇଭଳିଆ ମସଲା ଫସଲା ବାଟିକି ଖାଲି ଗୋଟେ ଅଲଗା ରହିବ କି ଯେଉଁ ଅଣ୍ଡାଟା ସିଝା ସିଝି କରିକି ତାକୁ ତାପରେ ଫ୍ରାଏ କରିକି ଅଣ୍ଡା ତରକାରୀ କରୁଛନ୍ତି, କିନ୍ତୁ ଅଣ୍ଡାଟା ଏବେ ଆମଲେଟ୍ ଟାଇପ୍ର ଏପଟେ ଗେଲି କରିଦେଇଛନ୍ତି। ତାପରେ ସେଇଟାକୁ କେମିତି କ'ଣ ତରକାରୀ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ମୋର ପାଣି ଆସିଲାଣି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇ, ମୁଁ ଏବେ ଏମିତି ଆଇଟମ୍ କେବେ ଖାଇନି କି କାନ ଥିଲାଠୁ ଶୁଣିନି। ଦେଖିବା କେମିତି ହେଉଛି ଆଉ। ହଉ।
ଟିକେ ଟମାଟୋ ପକେଇଦେ, ଆମିଷରେ ଆଇଁଷ ଲାଗିବନି।
ହଁ, ଆମିଷ ତରକାରୀ ଯଦି ଟମାଟୋ ଟିକେ ନ ପଡ଼ିବ ତାହେଲେ ସେ ତରକାରୀର ଟେଷ୍ଟଟା ଆସିବନି, ଟିକେ ଆମିଷ ଆମିଷ ଲାଗିବ। ତ ସେଥିପାଇଁ ଟିକେ ଅଳ୍ପ ଟମାଟୋ ପଡ଼ିବ। ଯେହେତୁ ଆଜି ଗେଲି ମସଲା ଗ୍ରାଇଣ୍ଡିଙ୍ଗରେ ଟମାଟୋ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ଆଜି ଗ୍ରାଇଣ୍ଡିଙ୍ଗ କରିନାହାନ୍ତି। ଲୁଣ ପଡ଼ିଗଲା। ଦେଖନ୍ତୁ, ଆମ ମହାରାଣୀ, ମୁଁ କହିଲି ତମେ ତ ଆଇଟମ୍ କର, ତମେ ବ୍ଲଗ୍ କର, ମୋତେ ଦାୟିତ୍ୱ ଦେଇ ଦେଉଛନ୍ତି।
ହଉ, କଲେ କଣ ହେଲା?
କିଛି ନାହିଁ, ତମେ କଲେ ଲୋକମାନେ ସ୍ନେହ ଶ୍ରଦ୍ଧାରେ ଦେଖିବେ, ଭାଉଜଟା ରୋଷେଇ କରିକି ଆମକୁ ଶିଖଉଛନ୍ତି, ଖୁଆଉଛନ୍ତି।
ହଁ।
ମ୍ୟାଡ଼ାମ।
ଧନିଆ ଗୁଣ୍ଡ ପଡ଼ିଗଲା।
ମ୍ୟାଡ଼ାମ ବର୍ତ୍ତମାନ ତାଙ୍କର ସବୁ ମସଲା ପେଡ଼ି ବାହାର କରିଦେଇଛନ୍ତି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କମ୍ ପକେଇବ।
ନାଇଁ, ପକେଇ ଦିଅ ପୁରା ରାଜିକି ଖାଇଲାଠୁ ସୁ ସୁ ହଉଥିବ।
ତମ ଦେଇଦେଇ।
ହଁ, ଆଉ ତମେ କଣ ଉପାସ ରହିବ?
ହଳଦୀ ଗୁଣ୍ଡ ପଡ଼ିଲା ଏବେ।
କୋଉଠି ପଡ଼ିଲା? ଲୋକ ଗୋଟେଇକି ନେଇଯିବେ ହେ ରାସ୍ତାଘାଟରେ ଯଦି ପକେଇଦବ ବୋଲି। ଫାଇନାଲି ଆମର ଆସିଗଲା ଏଭରେଷ୍ଟ ମସଲା।
ସବଜି ମସଲା ଟିକେ ପଡ଼ିଯିବ। ଚିକେନ ମସଲା ନା ସବଜି?
ଏବେ କମ ପକେଇବା, ତ ହେଇସାରିଲା ପରେ ଟିକେ ପକେଇବା।
ଏଇଟା ସବଜି ନା ଚିକେନ?
ସବଜି।
ସାଇଡ଼ରେ ଲେଖା ହେଇଛି ଚିକେନ।
ସରିଯାଇଥିଲା ତ ଆଉ ଗୋଟେ ଆଣିବି।
ତାହେଲେ ସବଜି ଭର୍ତ୍ତି କରାଯାଇଛି ନାଇଁ? ଘରଣୀ ମାନଙ୍କର ଏଇ ତ ଆଉ ଗୋଟେ ଡବା ଡବି ରହିଲେ ସେଇଥିରେ ଆଉ କ'ଣ ଗୋଟେ କରିକି ଆଡ଼ଜଷ୍ଟ କରିକି ଥୋଇ ଦେଇଥିବେ।
ସେଇଟା
ପକ୍କା ହବନି। ମାନେ ଯେତେବେଳେ ସିଏ ଥୋଇ ଦେଇଥିବେ, କିନ୍ତୁ ଯେତେବେଳେ ଆମେ ରୋଷେଇ କରୁ, ଏଥିରେ ତ ଚିକେନ ମସଲା ଲେଖା ହେଇଛି, ଆଉ ପକେଇଦଉ, ଦେଖିଲା ସବଜି ମସଲା ସେଥିରେ ରଖିଦେଇଥିବେ କି ଜିରା କି ଧନିଆ ଗୁଣ୍ଡ ଏମିତି ରଖିଦେଇଥିବେ।
ଆମେ ଜାଣିପାରିବାନି ଧନିଆ ଗୁଣ୍ଡ କୋଉଟା, ଜିରା ଗୁଣ୍ଡ କୋଉଟା।
ନା ନା, ଆରେ କେମିତି ଜାଣିବ? ମୁଁ ଜାଣିବି ସବୁ ହାତ ଏଠି ଆମର ଦେଖ, ସବୁ ସେମ୍। ଏଇଥିରେ କଣ ଲେଖା ହେଇଛି ନା କ'ଣ ଯେ ମୁଁ ଜାଣିବି?
ଜାଣିପାରିବାନି, ମୁଁ ଜାଣିବି।
ତମର ସେଇଟା ବିଲେଇ ନାକଟା ତ ଶୁଙ୍ଘି ଶୁଙ୍ଘି ଜାଣିଦବ। ମ୍ୟାଡ଼ାମ୍ ଏପଟେ କିଛି ଆଳୁ ସିଝେଇ ଦେଇଥିଲେ, ସେସବୁ ବର୍ତ୍ତମାନ ବାହାର କରିକି ମସଲାଟା କଷି ଆସିଲାଣି, ଆଉ ସେଇଥିରେ ଆଳୁ ପଡ଼ିଲା। ଆଉ ଏବେ ହିଁ ଅଣ୍ଡାଟା ପଡ଼ିଯିବ ୟା ପରେ ନା?
ନା, ଏଇଟା ଟିକେ କଷିଲେ ଅଣ୍ଡା।
ଆଳୁଟା ଟିକେ କଷି ଆସିବ। ଆଉ ମୁଁ ହାତଟା ଟିକେ ନ ଲଗେଇଲେ ତ ଟେଷ୍ଟ ହବନି, ସେଇଥିପାଇଁ ମୁଁ ଟିକେ ହେଲ୍ପ କରିଦେଉଛି।
କେମିତି ଲାଗିବ? ଆଇଁଷ ନ ଲାଗୁ, ନହେଲେ ସାଙ୍ଗମାନେ ଗେଲେ ମତେ ଗେରେ
ଯଦି ଟେଷ୍ଟ ନ ହେଲା, ମାନେ ଆପଣ ଆଗରେ ଭଲ କହିଦେବେ ମସ୍ତ ହେଇଛି ଟେଷ୍ଟ, ତାପରେ ବିହାଇଣ୍ଡ ଦି
ନାଇଁ, ଆପଣ ଆଗରେ ସତରେ କହିବି, ନହେଲେ ସାଙ୍ଗମାନେ
ଭଲ କହିଦେବି। ଭଲ କହିଦେବି, ତାପରେ କ୍ୟାମେରା ପଛରେ ଟିକେ ପଡ଼ିବ ଆଉ ଗାଳି।
ନାଇଁ,
ଆଉ ଯଦି ସେମିତି କିଛି ହେଲା, ତାହେଲେ ବିହାଇଣ୍ଡ ଦି ସିନ୍ ବି ପକେଇବି। କ'ଣ ଏବେ ଗୀତ ଗାଉଥିଲ?
ହାପି ଅଣ୍ଡାରେ ହାପି ବର୍ଥଡେ କରିଥିଲି।
ଅଣ୍ଡାରେ ଆଜି happy birthday to you, my dear ଗେଲି। ଆଜି ତମ ବର୍ଥଡେ ନା କୁକୁଡ଼ାର ବର୍ଥଡେ ବୋଲି ଅଣ୍ଡାରେ କାଟୁଛ? ଏ ବେଶୀ ଛୋଟ ଛୋଟ କରନି ହେଲା।
ଆଜି କୁକୁଡ଼ା ଖାଇଲା ପରେ ଲାଗିବନି ନା।
ଜଣା ପଡ଼ିବନି ଯଦି ମିଳିଯିବ।
ନା, ମିଳିବନି।
ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି। ଆଉ ଗେଲି ଯେଉଁ ଏଇଟା ଆମଲେଟ୍ କରି କାଟିଛନ୍ତି, ମାନେ ଆମଲେଟ୍ ନର୍ମାଲି ପିଆଜ, ଟମାଟୋ ଫମାଟୋ ଯାହା ସବୁ ପଡ଼େ, ଏଇଟା କିଛି ନାହିଁ, କେବଳ ଟିକେ ଲୁଣ ଆଉ ହଳଦୀ ପଡ଼ିକି ବାସ୍ ଆମଲେଟ୍ଟା ହେଇଛି। ଆଉ ତାକୁ ଦେଖନ୍ତୁ, ଛୋଟ ଛୋଟ କେତେ ଚୁନ ଚୁନ ପିସ୍ କରି କାଟିଦେଲେଣି।
ଗୋଟେ ପିଲା ଜାବୁ ନେଇଗଲାଣି।
ସତରେ ମୁହଁରୁ ପାଣି ଆସିଲାଣି। ମାନେ ମୁଁ ଭାଇ ଉତ୍ସୁକତାର ସହ ଏବେ ଏଠି ୱେଟ୍ କରିଛି, କେତେବେଳେ ଟିକେ ହେଇଯିବ, ମୁଁ ଟିକେ ଟେଷ୍ଟ ନେଇଯିବି ଆଉ।
କଷା ଖାଇବା ନା ତରକାରୀ ଖାଇବା?
ତରକାରୀ, ତରକାରୀ। କଷା ଖାଇଲେ ଏଇଟାରେ ଭଲ ଲାଗିବ। ସେ ଭିତରକୁ ଆମଲେଟ୍ ଭିତରକୁ କିଛି ଯାଇନଥିବ ତେଲ ମସଲା, କିଏ ଖାଇବ? ଟିକେ କଷି ଆସିଲାଣି, ଦେଖନ୍ତୁ ସେମାନେ କେମିତି ଦେଖାଯାଉଛି। ଅଳ୍ପ ଟିକେ ପାଣି ଦେଇଦେବା ନାଇଁ?
ହେଲାଣି।
ଦେଖ।
ବଢ଼ିଆ ଦଉଛି ନା?
ପୁରା ସ୍ମେଲ୍ ହେଲାଣି।
ହୁଁ, ଖାଇଦିଅ, ଖାଇଦିଅ।
ଆହୁରି ପଡ଼ିବ। ପାଣି ଟିକେ ଦେଇଦେବା, ତାପରେ ମସଲା ଟିକେ, କସ୍ତୁରୀ ମେଥି ଟିକେ ପକେଇବା, ହେଲା।
ହୁଁ, ସେଇଟା ଅନ୍ନ ଯଦି ଖାଇଣ୍ଡେ।
ଅଣ୍ଡା ଦେଖ, ଇଆଡ଼େ ଦେଖ, ଅଣ୍ଡା କେତେ ମୋଟାରେ ଫୁଲିଗଲାଣି ଦେଖୁଛ ନାଇଁ?
ମାଛ ଲାଞ୍ଜଟା।
ମାଛ ମଞ୍ଜି ପିସ୍ ଭଳିଆ ଦେଖାଯାଉଛି।
ହଁ, ହଉ।
ଗେଲି ପାଣି ଦେଇକି ଟିକେ ଘୋଡ଼େଇକି ବସେଇ ଦେଇଥିଲେ। ଆରେ ହେଁ?
ବୋପାଲୋ। ପୁରା ଫୁଲିଗଲାଣି ରେ।
ଅଣ୍ଡା ଗୁଡାକ ଦେଖନ୍ତୁ, ପୁରା ଫୁଲିକି ପୁରା କଡ଼େଇ ସାରା ହେଇଗଲାଣି। ମାନେ ଅଳ୍ପ ଟିକେ ହେଇଥିଲା, କିନ୍ତୁ ଦେଖେ ତ ପୁରା ତରକାରୀ ସାରା କେବଳ ଅଣ୍ଡା ଅଣ୍ଡା ଦେଖାଯାଉଛି। ତ ଚାଲ, ବର୍ତ୍ତମାନ ପ୍ରିପାରେସନ୍ ହେଇସାରିଲାଣି, ଆଉ ଅଳ୍ପ ଗୋଟେ ମିନିଟ୍ ଭିତରେ ରେଡ଼ି।
ହେଇଗଲା।
ଆଉ ଶେଷରେ ପୁଣି ଟିକେ ପଡ଼ିଗଲା ମସଲା, ତାପରେ କସ୍ତୁରୀ ମେଥି।
ପଡ଼ିବ
ବାସ୍, ଢାଙ୍କି ଦିଅ। ଫ୍ରେଣ୍ଡସ୍, ଇଆଡ଼େ ଦେଖ, ଏସବୁ ଆମର ଗେଲି ଛୋଟ ଛୋଟ ପିସ୍ କରିଥିଲେ, ପୁରା କେମିତି ହେଇଛି। ଆଜି କିଛି ଆଇଟମ୍ ନାହିଁ, କେବଳ ସାଦା ସିମ୍ପଲ। ଟିକେ ଏପଟେ ଗରମା ଗରମ ଭାତ ହେଲା। ଦେଖ ନା ଇଆଡ଼େ।
ଭାତ।
ଭାତ ସହିତ ଇଏ ଗୋଟେ ଆମଲେଟ୍ ତରକାରୀ ହେଲା କି, ସେଥିରୁ ଟିକେ ଟିକେ ଆଳୁ ଝୋଳ ହେଲା।
ହୁଁ, ରିଭ୍ୟୁ ଦିଅ।
ଟିକେ ଗୋଳେଇକି ହେଇଗଲା। ହେଲା ସାଙ୍ଗମାନେ, ଅଣ୍ଡା।
ଟେଷ୍ଟ ନା ହଉନି ଟେଷ୍ଟ? ସତ କଥା କୁହ।
ମାନିବାକୁ ପଡ଼ିବ, ପୁରା ଏକ ନମ୍ବର। ତ ସାଙ୍ଗମାନେ, ମୁଁ ତ ଖାଇଦେଲି, ମୋତେ ଭଲ ଲାଗିଲା।
ତ ଆପଣମାନେ ବି ଏମିତି ଅଣ୍ଡାରେ ଖାଆନ୍ତୁ। ଅଣ୍ଡା ତ ବିଭିନ୍ନ ପ୍ରକାର ଆଇଟମ୍ ହେଉଛି, କିନ୍ତୁ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୋତେ ଭଲ ଲାଗିଲା ଯେତେବେଳେ ମୁଁ ପ୍ରଥମ ଥର ଖାଇଲି। ସାନ ପୁଣି ଆଗେ ଗୋଟେ କରିଥିଲା କ'ଣ ଅଣ୍ଡାରେ ପନିର ତରକାରୀ ଟାଇପ୍ର, ସେଇଟା ଅଲଗା କଥା, ସେ ବି ବ୍ଲଗ୍ସ କେବେ ସେୟାର କରିବା। କିନ୍ତୁ ଆମଲେଟ୍ କରିକି ତରକାରୀ କରିବା ଗୋଟେ ୟୁନିକ୍ ଲାଗିଲା, ମୋତେ ଭଲ ଲାଗିଲା। ତ ଆପଣମାନେ ଏମିତି କରିକି ଖାଆନ୍ତୁ, ପରିବାର ସହିତ ସେୟାର କରନ୍ତୁ, ଖାଆନ୍ତୁ, ହେଲା। କ'ଣ ଦାନ୍ତଟା ଦେଖେଇଦେଲେ ମୁଁ ଭଲ ଭଲ ରିଭ୍ୟୁ। ତମ ଥାଳି କାହିଁ?
ନାଇଁ ଖାଇ।
ଘଇତା ମିଠା ଖାଇବ? ହଉ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଏମିତି ଗୋଟେ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରିବ, ତ ନିହାତି କମେଣ୍ଟ କରିବେ।
ଟେଷ୍ଟ ହେଇଛି।
ଆଉ କିଛି ଶିଖିନାହାନ୍ତି ଦେଖୁନ,